ଅଷ୍ଟମୀ ମାନେ ତିଥି ଗୋଟେ ଅଛି, ଯେମିତି ଫାର୍ଷ୍ଟ ଡେ ରୁ ଷ୍ଟାର୍ଟ ହବ ପ୍ରଥମା, ଦ୍ଵିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଅଷ୍ଟମୀ ପରେ 9 ଆସିଲେ ନବମୀ, 10 ଆସିଲେ ଦଶମୀ, ସେମିତି 1 2 ହିସାବରେ ତିଥି ଗଣାଯାଏ। ହେଲା। ତ ଅଷ୍ଟମୀ ତିଥି ଦିନ କିଏ ଜନ୍ମ ହେଇଥିଲେ ନା କୃଷ୍ଣ ଜନ୍ମ ହେଇଥିଲେ। କୃଷ୍ଣ କୋଉଠୁ ଜନ୍ମ ହେଇଥିଲେ? ତାଙ୍କ ମାମା କିଏ? ପିହୁ ଯୋଉ ଦେଖିଥିଲା ଟିଭିରେ, କୃଷ୍ଣଙ୍କ ମାମା କିଏ ଥିଲେ? ଯଶୋଦା ଥିଲେ। ଯଶୋଦା ନା, ଯଶୋଦା ନଥିଲେ? ଯଶୋଦା ମୈୟା ପିହୁ ଦେଖିଥିଲା ନା, ଯଶୋଦା ମୈୟା କୃଷ୍ଣ କହ୍ନୈୟା ଗୋଟେ ଟିଭିରେ ଦେଖୁନଥିଲା ଷ୍ଟୋରି? କିନ୍ତୁ ଯଶୋଦା ମୈୟା କୃଷ୍ଣଙ୍କର ରିଅଲ ମଦର ନୁହେଁ। ତାଙ୍କ ରିଅଲ ମଦର କିଏ ନା ଦେବକୀ। ଦେବକୀ ଥିଲେ କୃଷ୍ଣଙ୍କର ରିଅଲ ମଦର। କିନ୍ତୁ ସିଏ ତାଙ୍କ ପାଖରେ ରହୁନଥିଲେ, କୃଷ୍ଣା ଦେବକୀଙ୍କ ପାଖରେ। ସେ କାହା ପାଖରେ ରହୁଥିଲେ? ଯଶୋଦାଙ୍କ ପାଖରେ ରହୁଥିଲେ। ତାଙ୍କ ମାସି ନୁହେଁ, ତାଙ୍କର ମାନେ ସିଏ ଭାବୁଥିଲେ ତାଙ୍କ ମାମା ବୋଲି, କିନ୍ତୁ ସେ ଜାଣିନଥିଲେ ଯେ ସିଏ ତାଙ୍କ ମାସି ନୁହେଁ, ସିଏ ଏମିତି ତାଙ୍କ ମାମାଙ୍କ ଫ୍ରେଣ୍ଡ। ହୁଁ, ରିଲେଟିଭ। ହଁ, ଆଣ୍ଟି, ସେ ତାଙ୍କର ଆଣ୍ଟି। ତ ଜଣେ ରାଜା ଥିଲେ ବହୁତ ଆଗରୁ, ଯେତେବେଳେ ଦ୍ୱାପର ଯୁଗ ଥିଲା। ଦ୍ୱାପର ଯୁଗ ମାନେ ଏବେ ଆମର ଯୋଉ ଏଜ ଚାଲିଛି, ଯୋଉ ପିରିୟଡ ଚାଲିଛି, ସେଇଟା ହଉଛି କଳି। ପିରିୟଡ ମାନେ ଯୋଉ ଟାଇମ ଚାଲିଛି, ସେଇଟା ହଉଛି କଳି। ହୁଁ, ତା ଆଗରୁ ଥିଲା ଦ୍ୱାପର। ଚାରିଟା ପିରିୟଡ ଅଛି, ହଁ, ଚାରିଟା ଏଜ ଅଛି। ଯେମିତି ସତ୍ୟ ଯୁଗ, ଯୁଗ କହନ୍ତି ଓଡିଆରେ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ଯେତେବେଳେ ଦ୍ୱାପର ଯୁଗ ଥିଲା, ସେତେବେଳେ କୃଷ୍ଣ ଥିଲେ। ହୁଁ। ତ ସେତେବେଳେ କୃଷ୍ଣଙ୍କ ଯେତେବେଳେ କୃଷ୍ଣ ଜନ୍ମ ହେଇନଥିଲେ, ତା ଆଗରୁ ତାଙ୍କର ପାପା ଥିଲେ। ହଁ, ତାଙ୍କ ପାପା ଥିଲେ, ତାଙ୍କ ମାମା ଥିଲେ। ସେଇ ଟାଇମରେ ଜଣେ ରାଜା ଥିଲେ। ତାଙ୍କ ରାଜାଙ୍କ ନାଁ ଥିଲା ଉଗ୍ରସେନ। ଉଗ୍ରସେନ ରାଜା ଥିଲା। ତାଙ୍କ ପୁଅ ଥିଲେ କିଏ? ଉଗ୍ରସେନଙ୍କ ପୁଅ ଥିଲେ କଂସ।
କଂସ।
ହୁଁ, ଉଗ୍ରସେନଙ୍କର ଆଉ ଗୋଟେ ଭାଇ ଥିଲେ, ରାଜାଙ୍କର ଗୋଟେ ଭାଇ ଥିଲେ, ତାଙ୍କ ନାଁ ହେଲା ଦେବକ।
ଦେବକ।
ଦେବକଙ୍କର ଝିଅ ଥିଲେ ଦେବକୀ। ତ ଦେବକ ଆଉ ଉଗ୍ରସେନ ଦି ଜଣ ଭାଇ ହେଲା।
ଦେବକ।
ଆଉ ଉଗ୍ରସେନ ଦି ଜଣ ଭାଇ ଥିଲେ। ତ ଦେବକଙ୍କ ଝିଅ ହେଲେ ଦେବକୀ, ଉଗ୍ରସେନଙ୍କର ପୁଅ ହେଲେ କଂସ। ତ ସେମାନେ କଜନ ବ୍ରଦର ସିଷ୍ଟର ଥିଲେ, କଂସ ଆଉ ଦେବକୀ। ତ କଂସ କିନ୍ତୁ ଜଣେ ଭଲ ପର୍ସନ ନଥିଲେ, ଗୁଡ ହ୍ୟୁମାନ ନଥିଲେ। ସେ ତାଙ୍କ ପାପାଙ୍କୁ ସେ ଚାହୁଁଥିଲେ ମୁଁ କେମିତି ରାଜା ହେବି। ତାଙ୍କ ପାପା ଥିଲେ ନା ରାଜା, କିଙ୍ଗ ଥିଲେ। କିନ୍ତୁ କଂସ ଚାହୁଁଥିଲେ ମୁଁ ରାଜା ହେବି। କିନ୍ତୁ ତାଙ୍କ ପାପା ତ କିଙ୍ଗ ଥିଲେ, ସେଥିପାଇଁ ସେ ରାଜା ହେଇପାରିନଥିଲେ। ସିଏ କଣ କଲେ, ତାଙ୍କ ପାପାଙ୍କୁ ବନ୍ଦୀ ବନେଇକି ଜେଲରେ ରଖିଦେଲେ, ଗୋଟେ ରୁମ ଭିତରେ ବନ୍ଦ କରିକି ତାଙ୍କ ପାପାଙ୍କୁ। ହଁ, ବନ୍ଦୀ ମାନେ ଜେଲ ବନ୍ଦ କରିକି ରଖିଦେଲେ ଗୋଟେ କେଜରେ। ହୁଁ, ଜେଲରେ ରଖିଦେଲେ ଯେମିତି, ତାପରେ ନିଜେ କିଙ୍ଗ ହେଇଗଲେ କଂସ। କଂସ ନିଜେ କିଙ୍ଗ ହେଇଗଲେ। ତାଙ୍କ ପାପାଙ୍କୁ କିନ୍ତୁ ଗୋଟେ ରୁମ ରେ ବନ୍ଦ କରିକି ରଖିଲେ, ବାହାରକୁ ବାହାର କରିଦେଲେନି। ହଁ, ତାମାନେ କଂସ ଭଲ ପର୍ସନ ନା ଭଲ ନୁହେଁ?
ଭଲ ନୁହେଁ।
ତାଙ୍କ ପାପାଙ୍କୁ କଣ ଏମିତି ବନ୍ଦୀ କରି ରଖିବା କଥା? ରଖିବା କଥା ନୁହେଁ। ସେ କିନ୍ତୁ ରଖିଦେଲେ। ତାପରେ ସିଏ ନିଜେ କିଙ୍ଗ ହେଇଗଲେ। ତାପରେ କଣ ହେଲା, ତାଙ୍କର ଦାଦା କିଏ ଥିଲେ? ଦାଦା ମାନେ ଅଙ୍କଲ ତାଙ୍କର କିଏ ଥିଲେ? ଦେବକ। କଂସଙ୍କର ଅଙ୍କଲ ଦେବକ, ତାଙ୍କ ଝିଅ ଥିଲେ ଦେବକୀ, କଂସଙ୍କ ସିଷ୍ଟର। ସେ ସିଷ୍ଟରଙ୍କର ମ୍ୟାରେଜ ହେଲା। ମ୍ୟାରେଜ ହଉଥିଲା, ମ୍ୟାରେଜ ହେଲା କାହା ସାଙ୍ଗରେ? ସେ ବସୁଦେବଙ୍କ ସାଙ୍ଗରେ। ବସୁଦେବ ହେଲେ ଦେବକୀଙ୍କ ହଜବେଣ୍ଡ ବସୁଦେବ। ବସୁଦେବ ଆଉ ଗୋଟେ ରାଜ୍ୟର ରାଜା ଥିଲେ, ରାଜାଙ୍କ ପୁଅ ଥିଲେ। ତ ଯେତେବେଳେ ତାଙ୍କର ମ୍ୟାରେଜ ହେଲା, ସେତେବେଳେ କଂସ କିନ୍ତୁ ତାଙ୍କ ସିଷ୍ଟରଙ୍କୁ, କଜନ ସିଷ୍ଟର ଦେବକୀ ଥିଲେ ନା, ତାଙ୍କୁ ବହୁତ ଭଲ ପାଆନ୍ତି ତାଙ୍କ ସିଷ୍ଟରକୁ। ସିଏ କହିଲେ, ସେ ଯେତେବେଳେ ତାଙ୍କର ମ୍ୟାରେଜ ହେଇଗଲା, ସେତେବେଳେ ଦେବକୀ ତାଙ୍କ ଇନଲଜଙ୍କ ଘରକୁ ଯିବେ, ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ହଜବେଣ୍ଡଙ୍କ ଘରକୁ ଯିବେ। ତ ଯାଉଥିଲେ।
ତ ସେତେବେଳେ କଂସ କହିଲେ, ମୁଁ ନେଇକି ଛାଡିବି, ମୋ ଛାଡିବି ନେଇକି ତା ଇନଲଜ ପାଖରେ ମୋ ଭଉଣୀକି। ତ କଂସ ସାଙ୍ଗରେ ନେଇକି ଗଲେ। କୋଉଥିରେ ଗଲେ ନା, ତାଙ୍କର ଗାଡି ସେତେବେଳେ ତ ନଥିଲା। ଆମର ଯେମିତି ଏବେ କାର ଅଛି, ସେତେବେଳେ କାର ନଥିଲା। ସେତେବେଳେ ଘୋଡା ଗାଡିରେ ଯାଉଥିଲେ, ହାତୀରେ ବସି ଯାଉଥିଲେ, ଏମିତି ସବୁ ଆନିମଲ ମାନଙ୍କ ସାହାଯ୍ୟରେ ଯାଉଥିଲେ। ତ ଘୋଡାରେ ବସି, ଘୋଡା ଗାଡିରେ ବସିକି ଯାଉଥିଲେ। ତ ଘୋଡା ଗାଡିରେ ଏମିତି ବସିକି ଯାଉଛନ୍ତି, ସେତେବେଳେ ଗୋଟେ ଭଏସ ଶୁଭିଲା। ଭଏସ ଗୋଟେ ଏମିତି ଶୂନ୍ୟରୁ ଗୋଟେ ଭଏସ ଶୁଭିଲା। ହଁ, କେହି ନାହାନ୍ତି, କୋଉ ପର୍ସନ ନାହାନ୍ତି, ଏମିତି ଗୋଟେ ଭଏସ ଶୁଭାଗଲା। କିଏ ଜଣେ କହୁଛନ୍ତି। କଣ କହୁଛନ୍ତି? କହୁଛନ୍ତି, କଂସକୁ କହୁଛି ଯେ କଂସ, ଦେବକୀ ଯୋଉ ତୋ ସିଷ୍ଟର ଯିଏ, ତାଙ୍କର ଯୋଉ ପୁଅ ହବ, ତାଙ୍କର ଯିଏ ସନ୍ ହବ, ସିଏ ତତେ ମାରିବ, ତତେ ମାରିଦବ। କୋଉ ସନ୍ ମାରିଦବ? ତାର ଯିଏ ଏଇଟ ସନ୍ ହବ, ଏଇଟ ନମ୍ବରରେ ଯୋଉ ସନ୍ ହବ, ସିଏ ତତେ ମାରିଦବ ବୋଲି ଏମିତି ଗୋଟେ ଆୱାଜ ଆସିଲା। ତ କଂସ ଯୋଉ ତା ସିଷ୍ଟରକୁ ବହୁତ ଭଲ ପାଉଥିଲା, କିନ୍ତୁ ଯେତେବେଳେ ଜାଣିଲା ଯେ ସିଷ୍ଟର ର ପୁଅ ମତେ ମାରିଦବ, କଂସ ସିଷ୍ଟରକୁ ଆଉ ନେଇକି ଗଲାନି, ତାଙ୍କ ଇନଲଜ ଘରକୁ ଆଉ ଗଲାନି। ସିଏ ନେଇକି ନିଜ ଘରକୁ ପଳେଇ ଆସିଲା। ତାକୁ ବି ଗୋଟେ ରୁମ ରେ ବନ୍ଦ କରିକି ରଖିଦେଲା, ବନ୍ଦୀ କରିକି ତାକୁ, ଦେବକୀକୁ ଆଉ ତାଙ୍କର ହଜବେଣ୍ଡକୁ, ଦି ଜଣଙ୍କୁ, ବସୁଦେବଙ୍କୁ ବନ୍ଦ କରିକି ରଖିଦେଲା ଗୋଟେ ରୁମ ଭିତରେ। ତାପରେ କହିଲା, ଦେବକୀକୁ ପ୍ରଥମେ ତ ମାରିବାକୁ ବସିଥିଲା ଦେବକୀ ବସୁଦେବଙ୍କୁ, କିନ୍ତୁ ଦେବକୀ ବସୁଦେବ ଦି ଜଣ ତାଙ୍କୁ କହିଲେ, ରିକ୍ୱେଷ୍ଟ କଲେ କି ଆମକୁ ମାରନି, ତମେ ଆମ ପୁଅକୁ ପଛେ ମାରିଦବ, କିନ୍ତୁ ଆମକୁ ମାରନି। କିନ୍ତୁ ସେ ସେଠୁ ନେଇକି ଗଲେ। କଂସ ନେଇକି ଯାଇକି ବନ୍ଦ କରିଦେଲା ସେମାନଙ୍କୁ, ଦେବକୀ ଆଉ ବସୁଦେବଙ୍କୁ। କୋଉଠି? କାରାଗାରରେ। କାରାଗାର ମାନେ ସେ ଜେଲ ଭିତରେ ବନ୍ଦ କରି ରଖିଲା। ସେଇଠୁ ତାଙ୍କର ଯୋଉ ଫର୍ଷ୍ଟ ପୁଅ ହେଲା, ତାକୁ ବି ମାରିଦେଲା। ସେକେଣ୍ଡ ପୁଅ ହେଲା, ତାକୁ ବି ମାରିଦେଲା। ଏମିତି ମାରି ମାରିକି ସେଭେନ ପୁଅକୁ ମାରି ସାରିଲାଣି। ଯେତେବେଳେ ଏଇଟ ପୁଅ ହବ, ସେତେବେଳେ ସିଏ ମାରିବାକୁ ଭାବିଛି। ସେ ତ ସମସ୍ତଙ୍କୁ ମାରିଦବ କହିଛି, ଯେତେ ବି ସନ୍ ହବ ସମସ୍ତଙ୍କୁ ମାରିବ, କାରଣ ନହେଲେ ସନ୍ ପୁଣି କଂସକୁ ମାରିଦବ ନା। ସେଥିପାଇଁ କଂସ ଡରି ଯାଇଛି। ସିଏ କହୁଛି, ମୁଁ ସବୁ ଯେତେ ବି ସନ୍ ହେବେ ସମସ୍ତଙ୍କୁ ମାରିଦେବି। ହେଲା। ତାପରେ କିନ୍ତୁ ଏପଟେ ଯେତେବେଳେ ଏଇଟ ସନ୍ ହେଲା, ସେ ଏଇଟ ସନ୍ ହେଲେ କୃଷ୍ଣ। ହଁ, କୃଷ୍ଣ ତ ଦେବତା। ସିଏ କହିଲେ, ସେ ଗୋଟେ କୃଷ୍ଣ ଗୋଟେ ପ୍ଲାନ କଲେ। ଯେତେବେଳେ ସେ ଜନ୍ମ ହେଲେ, ଛୋଟ ବେବି ହେଇଥାନ୍ତି, କିନ୍ତୁ ସିଏ ତ ଦେବତା ନା, ସିଏ ତ ଲର୍ଡ କୃଷ୍ଣା। ସିଏ କଣ କଲେ, ତାଙ୍କର ବଡ ସ୍ୱରୂପକୁ ଆସିଗଲେ। ମାନେ ବଡ, ସିଏ ବଡ ସ୍ୱରୂପ ମାନେ ଏମିତି ଦେଖାଗଲେ, ଯେମିତି ଦେବତା ଦେଖାଯାଆନ୍ତି ନା, ସେ ଫୋର ହ୍ୟାଣ୍ଡ ହେଇକିରି ଏମିତି ଦେଖାଯାଆନ୍ତି। ତ ଏମିତି ବସୁଦେବଙ୍କୁ ଦେଖାଗଲା କି ଲର୍ଡ କୃଷ୍ଣା ତାଙ୍କ ଆଗରେ ଠିଆ ହେଇଛନ୍ତି। ଏଠି ବେବି ହେଇକି ଜନ୍ମ ହେଲେ, କିନ୍ତୁ ତାଙ୍କୁ ଦେଖାଗଲା ଏମିତି ଗୋଟେ ଇମେଜ ତାଙ୍କର କି ଲର୍ଡ କୃଷ୍ଣା ତାଙ୍କ ଆଗରେ ଠିଆ ହେଇଛନ୍ତି। ତାଙ୍କୁ କହିଲେ, କୃଷ୍ଣା କଣ କହିଲେ, ଏବେ ତମେ ମତେ ନେଇକିରି, ମାନେ ସେ ବେବି ହେଇକି ଅଛନ୍ତି ନା, ସେ ବେବିକୁ ନେଇକିରି ନନ୍ଦ, ଜଣେ ନନ୍ଦ ରାଜା ଅଛନ୍ତି, ତାଙ୍କ ପାଖରେ ଛାଡିଦବ। ଯଶୋଦା ମା ଆଉ ନନ୍ଦ ରାଜାଙ୍କ ଘରେ ମତେ ଛାଡିଦବ ନେଇକି। ହଁ, ତ ସେଇ ଟାଇମରେ ବସୁଦେବଙ୍କୁ କହିଛନ୍ତି, ଦେବକୀ କିନ୍ତୁ ଜାଣିନାହାନ୍ତି। ଦେବକୀଙ୍କୁ ନିଦ ହେଇଯାଇଛି, ସେ ଶୋଇପଡିଛନ୍ତି। ସେତେବେଳେ କୃଷ୍ଣା ବସୁଦେବଙ୍କୁ କହିଲେ ଯେ ମତେ ନେଇକିରି ନନ୍ଦ ଆଉ ଯଶୋଦାଙ୍କ ଘରେ ଛାଡିଦବ। ସେଇଠୁ ବସୁଦେବ କଣ କଲେ, କୃଷ୍ଣାଙ୍କୁ ନେଇକି ଗଲେ। ସେତେବେଳେ ଯେତେବେଳେ ନେଇକି କେମିତି ଯିବେ, ତାଙ୍କୁ ତ ବନ୍ଧା ହେଇକି ରଖିଥିଲେ। ସେତେବେଳେ ତାଙ୍କର ସବୁ ଜଞ୍ଜିର ଯୋଉ ଲଗା ହେଇଥିଲା, ବନ୍ଧା ହେଇଥିଲା, ସେ ସବୁ ଖୋଲିଗଲା ଅଟୋମେଟିକ। କୃଷ୍ଣା ସବୁ, ଲର୍ଡ କୃଷ୍ଣା ସବୁ ଖୋଲିଦେଲେ ଅଟୋମେଟିକ। ତାପରେ ଯୋଉ ଡୋର ବି ଥିଲା, ସିଏ ବି ଅଟୋମେଟିକ ଖୋଲିଗଲା। ହେଲା। ଆଉ ଯୋଉମାନେ ସବୁ ସିକ୍ୟୁରିଟି ସେଠି ଥିଲେ, ସିକ୍ୟୁରିଟି ଗାର୍ଡ ମାନେ, ତାଙ୍କୁ ସବୁ ସମସ୍ତଙ୍କୁ ନିଦ ହେଇଗଲା। ଏସବୁ କିଏ କରୁଛନ୍ତି? ଲର୍ଡ କୃଷ୍ଣା କରୁଛନ୍ତି। ସମସ୍ତଙ୍କୁ ନିଦ ହେଇଗଲା, ଡୋର ସବୁ ଖୋଲିଗଲା। ତାପରେ ତାଙ୍କୁ ବସୁଦେବ କଣ କଲେ, ଧରିକି କୃଷ୍ଣାଙ୍କୁ, ହଁ, ଗୋଟେ ଛୋଟ ଏମିତି ଜାଗାରେ ଧରିକି ଉଠେଇ ଉଠେଇକି ନେଇକି ଆସିଲେ। ତାପରେ ବାଟରେ ନଈ ଥିଲା, ଯମୁନା ନଈ ଥିଲା, ତା ଦେହରେ ବି ରାସ୍ତା ହେଇଗଲା। ନଈରେ ବହୁତ ପାଣି ଥିଲା, କିନ୍ତୁ ରାସ୍ତା ହେଇଗଲା, କାରଣ ସେ ଲର୍ଡ କୃଷ୍ଣା ସବୁ କରୁଛନ୍ତି, ରାସ୍ତା କରିଦେଲେ। ତାପରେ ବସୁଦେବ ତାଙ୍କୁ ଧରିକି ମୁଣ୍ଡରେ ଏମିତି ଧରିକି, ପିହୁ ବି ପିକ୍ଚର ଦେଖିଛି ନା, ଏମିତି ଧରିଛନ୍ତି, ବାସୁଦେବ ଧରିଛନ୍ତି, ଉପରେ ଏମିତି ଗୋଟେ ସ୍ନେକ୍ ବି ଅଛି, ଏମିତି ଘୋଡେଇକି ସେ ବେବିକୁ, କୃଷ୍ଣାଙ୍କୁ ଘୋଡେଇକିରି। ହଁ, ସିଏ କିଏ? ସିଏ ହେଲେ ବାସୁକି ବୋଧେ, ବାସୁକି। ହଁ, ସିଏ ବି ଭଗବାନଙ୍କର ହିଁ, ମାନେ ଲର୍ଡ କ୍ରିଷ୍ଣାଙ୍କର, ହଁ, ସେଇ ଟାଇପ ର। ତ ସିଏ ତାଙ୍କୁ ଘୋଡେଇଥିଲେ କାହିଁକି ନା ସେତେବେଳେ ବହୁତ ବର୍ଷା ହଉଥିଲା, ସେଥିପାଇଁ ତାଙ୍କୁ ଘୋଡେଇଥିଲେ। ଯେତେବେଳେ ସେ ଯମୁନା ନଦୀ ପାରି କରି ଯାଉଥିଲେ, ସେତେବେଳେ ସେ ତାଙ୍କୁ ପ୍ରୋଟେକ୍ଟ କଭର କରିକି ଥିଲେ ବର୍ଷା।
କିଏ?
ସେ ଯୋଉ ସ୍ନେକ୍। ବର୍ଷା ହଉଥିଲା ନା, ସେଥିପାଇଁ ବେବି କି ଓଦା ହେଇଯିବ, ବେବି କ୍ରିଷ୍ଣା ଓଦା ହେଇଯିବେ ବୋଲି ତାଙ୍କୁ କଭର କରିକି ଉପରେ ଥିଲା। ତାପରେ ସେଇଠୁ ନେଇକି ଗଲେ। ତାପରେ ନେଇ ନନ୍ଦ ରାଜା ଯୋଉ ଥିଲେ, ନନ୍ଦ ଆଉ ଯଶୋଦା, ତାଙ୍କ ଘରେ ନେଇକି ଛାଡିଦେଲେ। ତାଙ୍କ ଘରେ ଛାଡିଦେଲେ। ସେତେବେଳେ ଯଶୋଦା ବି ଶୋଇଥିଲେ। ତାଙ୍କର ବି ଗୋଟେ ବେବିଟେ ହେଇଥିଲା, ଛୋଟ ଝିଅଟେ। ହଁ। ତ ସେ ଛୋଟ ଝିଅଟାକୁ ନେଇ ଆସିଲେ ଆଉ ଆଙ୍କ ବେବି ମାନେ କ୍ରିଷ୍ଣାଙ୍କୁ ନେଇକି ଯଶୋଦାଙ୍କ ପାଖରେ ଥୋଇଦେଲେ। ଯଶୋଦା ବି ଶୋଇଛନ୍ତି, ଯଶୋଦା ବି ଜାଣିନାହାନ୍ତି। ଯଶୋଦା ସେଇଠୁ ଭାବିଲେ, ଯେତେବେଳେ ଉଠିଲେ ସେତେବେଳେ ସେ ଭାବିଲେ କି କୃଷ୍ଣ ହେଲା ତାଙ୍କ ପୁଅ ବୋଲି, କାରଣ ସେ ତ ଜାଣିନାହାନ୍ତି ଯେ ଆଣିକି ବାସୁଦେବ ଏଇଠି ରଖିଛନ୍ତି ବୋଲି ଜାଣିନାହାନ୍ତି। ତାପରେ ବସୁଦେବ କଣ କଲେ? ସେ ଛୋଟ ଝିଅଟାକୁ ନେଇ ଆସିଲେ। ଯେତେବେଳେ ନେଇ ଆସିଲେ, ପୁଣି ଆସିକି ତାଙ୍କ ଘରେ ସେ ଜେଲ ଭିତରେ ନିଜେ ନିଜେ ଆସିକି ପଶିଗଲେ, ରହିଲେ। ଯେତେବେଳେ କଂସ ଆସିକି ଦେଖିଲେ ଯେ ଏଇଥ ବାଲା ପୁଅକୁ ମାରିବେ ବୋଲି, ଦେଖିଲା ବେଳକୁ ସେ ପୁଅ ନୁହେଁ, ଝିଅ। କିନ୍ତୁ ପୁଅକୁ ନେଇକି କୋଉଠି ଛାଡି ଦେଇଛନ୍ତି? ନନ୍ଦ ଯଶୋଦାଙ୍କ ଘରେ ଛାଡି ଦେଇଛନ୍ତି। କିନ୍ତୁ କଂସକୁ କହିଲେନି ଯେ ମୁଁ ନେଇ ଛାଡି ଦେଇଛି ବୋଲି। ସେଇଠୁ କଂସ ଏଇ ଝିଅଟାକୁ ମାରିବ ବୋଲି ଭାବିଲା। ତ ଝିଅଟା ଯେତେବେଳେ ମାରିବାକୁ ଗଲା, ସେ ଝିଅ ଗୋଟେ ଦେବୀ ହେଇଗଲେ। ଦେବୀ, ହଁ, ଦେବୀ ମା ହେଇଗଲେ। ଦେବୀ ମା ହେଇକି ସେ କହିଲେ କି କଂସକୁ କହିଲେ, ମୁଁ ତତେ ମାରିବିନି, ତତେ ମାରିବା ଲୋକ ଅଲଗା ଜାଗାକୁ ପଳେଇଛି। ଏଇଆ କହିକି ସେ ପଳେଇଲେ, ଡିସାପିୟର ହେଇଗଲେ। ସେଇଠୁ କଂସ ସେଠୁ ଭାବିଲା କଣ କରିବ, ତାଙ୍କୁ କେମିତି ମାରିବ। ସେଇଠୁ ସିଏ ସେଇଠୁ ବହୁତ ଲୋକ ଲଗେଇକି ସମସ୍ତଙ୍କୁ କହିଲା, ଦେଖ କୋଉଠି ଯାଇ କୋଉଠି ସବୁ ଛୋଟ ଛୁଆ ମାନେ ଅଛନ୍ତି, ତା ଭିତରୁ ଜଣେ ଅଛି ମତେ ମାରିବ। ଏମିତି ବହୁତ ପ୍ଲାନ କଲା କ୍ରିଷ୍ଣାଙ୍କୁ ମାରିବା ପାଇଁ, କିନ୍ତୁ କ୍ରିଷ୍ଣାଙ୍କୁ ମାରି ପାରିଲାନି। ଯେମିତି ପୁତନା ଷ୍ଟୋରି ଦେଖିଥିଲା ନା, ପୁତନା ଯାଇଥିଲା କ୍ରିଷ୍ଣାଙ୍କୁ ମାରିବା ପାଇଁ, ସବୁ ଦେଖିଥିଲା। ତ କଂସ ବହୁତ ଚେଷ୍ଟା କଲା କ୍ରିଷ୍ଣାଙ୍କୁ ମାରିବା ପାଇଁ ଯେତେବେଳେ କ୍ରିଷ୍ଣା ବେବି ଥିଲେ, କିନ୍ତୁ ସେ ମାରି ପାରିଲାନି। ହେଲା, ତାପରେ କ୍ରିଷ୍ଣା ଯେତେବେଳେ ବଡ ହେଲେ, ସେତେବେଳେ ଆସିକି କଂସକୁ ମାରିଥିଲେ। ବଡ ହେଲା ପରେ କଂସକୁ ମାରିଲା ପରେ ତାଙ୍କର ଯୋଉ ବାପା ଥିଲେ ଉଗ୍ରସେନ, ତାଙ୍କୁ ପୁଣି ବନ୍ଦୀରୁ ବାହାର କରିଥିଲେ ଆଉ ଆଉଥରେ ରାଜା କଲେ ଉଗ୍ରସେନକୁ। ହେଲା, ତ ସେଇ ଯୋଉ କୃଷ୍ଣଙ୍କର ଯୋଉ ଜନ୍ମଦିନ ଥିଲା, ସେଇଟାକୁ ଜନ୍ମାଷ୍ଟମୀ ଭାବରେ ସେଲିବ୍ରେଟ କରାହୁଏ। ଜନ୍ମାଷ୍ଟମୀରେ କୃଷ୍ଣ, ଛୋଟ ଛୋଟ କୃଷ୍ଣ ଯୋଉ ଥାନ୍ତି, ହଁ, ତାଙ୍କୁ ସବୁ ପୂଜା କରାହୁଏ, ଭଲ ଭଲ ଖାଇବା ବନା ହୁଏ, କେତେ ଡାନ୍ସ ବି ହୁଏ। ହେଲା। ତ ସେ କୃଷ୍ଣଙ୍କ ଜନ୍ମ ତିଥିକୁ ସେଲିବ୍ରେଟ କରିବା ପାଇଁ ଜନ୍ମାଷ୍ଟମୀ ପାଳନ ହୁଏ। ଭଲ ଲାଗିଲା।